କହିବୁ କେମିତି ହେଇଛି ହେଲା। Hey guys, good morning, welcome to my new vlog. ଆଜି ହେଉଛି ଶୁକ୍ରବାର ଆଉ ଏବେ ମୁଁ ଉଠିଲି, ଜଷ୍ଟ 9ଟା ବାଜିଲାଣି। ଆଉ ଦେହ ବହୁତ ମାନେ ବିନ୍ଧୁଥିଲା କାଲି ରାତି ସାରା, ମୁଁ ଶୋଇପାରିନି, ମୁଣ୍ଡ ଏତେ ଜୋର ବିନ୍ଧୁଛି, ଜ୍ୱର, ପ୍ରବଳ ଜ୍ୱର। ଆଉ ସତ କଥା କହୁଛି, ଖାଲି ଗୋଟେ ଟାର୍ଗେଟ୍ ନେଇଛି 7 ଡେରେ 7ଟା ବ୍ଲଗ୍ ପକାଇବା ପାଇଁ, ନହେଲେ ମୁଁ ସତ କଥା ଜମା ବି ମୋର ଇଚ୍ଛା ନାହିଁ ବ୍ଲଗ୍ ପକାଇବା ପାଇଁ, ମାନେ ଏବେ ସୁଟ୍ କରିବା ପାଇଁ ଜମା ବି ଇଚ୍ଛା ନାହିଁ। କ୍ୟାମେରା ଧରି ଠିଆ ହେଇକି କଥା କିଛି କହିବା ପାଇଁ ଟୋଟାଲ୍ ଇଚ୍ଛା ନାହିଁ, ଇଚ୍ଛା ହେଉଛି ଖାଲି ଶୋଇବା ପାଇଁ। ବହୁତ ଜୋର ମୁଣ୍ଡ ବିନ୍ଧୁଛି, ତଣ୍ଟି ପୁରା ଦରଜ ହେଇଗଲାଣି। ମେଡ଼ିସିନ ବି ଖାଇଦେଇଛି, ଦେଖାଯାଉ ମେଡ଼ିସିନ କ'ଣ କେତେ ସମୟ ଭିତରେ ତାର କାମ ଦେଖାଉଛି। ତ ଟିକେ ବୁଲି ଆସିବା ସେ ଘରୁ, କ'ଣ କରୁଛି ମାମା ଝିଅ ହେରିକା କ'ଣ କରୁଛନ୍ତି। ମାମା, କ'ଣ କରୁଛୁ?
ମାଛ ଭାଜୁଛି।
କି ମାଛ?
କଉ ପା।
ହୁଁ?
କଉ।
କୋଉ ମାଛ?
ହଁ। ମାନେ ପିତ୍ତ ବାହାରିଲା କେମିତି?
ପିତ୍ତ ଏଇଟା?
ମାଛ ଫାଟିଯିବ ଯଦି ପିତା ଲାଗିବ।
ସବୁ ମାଛରୁ ବାହାରେ?
ହଁ।
କେତେ ଟଙ୍କା ଇଏ?
70 ଟଙ୍କା ନେଲା ପା।
ଏଇଟାକୁ
ହୁଁ।
ଚିକେନ୍ ନେଇଯାଇଥିଲା ବେଳକୁ ଶାନ୍ତିରେ ଖାଇଥାନ୍ତି।
ପାଞ୍ଚଶହକୁ 70 ଟଙ୍କା। 500କୁ 70 ଟଙ୍କା।
ଇଏ କ'ଣ ଝୋଳ ହବ ନା କ'ଣ ହବ?
ଖାଲି ଟମାଟର ଦେଇ ଝାଲ କରିଦେବି, କିଛି ପକେଇବୁ ନା, ଖାଲି କରିଦେବି, ଖାଇଦେବ।
ଝିଅ ଏବେ ଦଳୁଛି ଆମର ଅଟା। ବେ, ତୁ କେତେ ଟଙ୍କା ନେଉଛୁ ଅଟା ଦଳିବା ପାଇଁ? ହେଁ?
ଘରେ ଦଳୁଛି କଣ ଦୋକାନ ଦଳୁଛି ପଇସା?
କେତେ ଟଙ୍କା ସାଲେରୀ ନେଉଛୁ କହୁନୁ? ଦରକାର ପଇସା ଦରକାର, ବଢ଼େଇବି ସାଲେରୀ କହି ମାମାକୁ। ହେଁ, ଅନା ଟିକେ ଇଆଡ଼େ। କେତେ ଟଙ୍କା ନେଉଛୁ?
ପଇସା କାହିଁକି ଦେବି?
3000, 4000 ନା କେତେ? ଡେଲି ଆସି ଅଟା ଦଳୁଛୁ?
ତୁ ଦବୁ ଦବୁ।
ଡେଲି ଆସି ଅଟା ଦଳୁଛୁ? ହେଁ?
ମୋର ଯେତେବେଳେ ମନ ହଉଛି ଦଳୁଛି ଆଉ।
ଆଚ୍ଛା, ମାନେ ମନ ଇଚ୍ଛା ଜବ୍ ତୋର ନା?
ହୁଁ।
ଦିନକୁ କେତେ ଟଙ୍କା ହେଉଛି ତୋର? ମାନେ କେମିତିକା କ'ଣ ରେଟ୍ ପଇସାଟା ନେଉଛୁ? ହପ୍ତାକିଆ ନା ଦିନକୁ ନା ମାସକୁ?
ମାସିକିଆ।
କେତେ ଟଙ୍କା ନେଉଛୁ?
କେତେ ଟଙ୍କା?
କେତେ ଟଙ୍କା ନେଉଛୁ?
1000 ଟଙ୍କା।
ହେଁ?
1000 ଟଙ୍କା, ମାସକୁ 1000 ଟଙ୍କା।
ଅଟା ଦଳିବୁ 1000 ଟଙ୍କା ନେବୁ? ଓ ଭାଇ।
ଦେଇପାରିବୁ?
ମାମା, କ'ଣ କରୁଛୁ?
ଭଜା କରିବି।
କି ଭଜା?
ଆଳୁ।
ମୋ ପାଇଁ ପାଣି ଗରମ କରିସାରିଲୁଣି?
ହଁ।
ଏଠି ମାଛ ଭଜା। ଭାରି ଜୋରେ ଇଚ୍ଛା ଅଛି ଖାଇବାକୁ, ଜ୍ୱର ପାଟି ଭଲ ଲାଗିବ ନା।
ପାଣି ନେଇ।
ଗରମ ପାଣି।
ହଁ।
ମାନେ ମୁଁ ଏବେ ଆସିଯାଇଛି ଆମ ଘରର ପଛପଟ ବାଡ଼ିକୁ, ଆଉ ମାମା ମୋତେ ଦେଇଛି ଗରମ ପାଣି। ତଣ୍ଟି ଟିକେ ମାନେ ଜାମ୍ ଥିଲା ତ ସେଇ ପାଇଁ ଏଟାକୁ ଟିକେ ଗଳ କରିବା ପାଇଁ ଦେଇଛି। ଆଉ ଦେଖିବା କେତେ ରିଲାକ୍ସ ଲାଗୁଛି ଏଇଟା ନେଇ ସାରିଲା ପରେ। ଝିଅ ବେ, କ'ଣ କରୁଛୁ? ଲାଗୁଛି ତ। ମୁଁ ସକାଳୁ ଆଙ୍କ ପାଖକୁ ଆସିନି ରେ। ହଇ ଝିଅ, ତୋର ଇଏ 2 ଜଣ ଭିତରୁ ଫେଭରେଟ୍ କିଏ?
ଏଇ ହଳଦିଆ।
ହଳଦିଆ। କାହିଁକି, ସିଏ କ'ଣ ସିଏ କ'ଣ ଖରାପ କି?
ସିଏ ତ ଆସିବ ନା। ସିଏ ଆସୁନି ମୋ କତିକି।
ଏ ଆସୁଛି ଦେଖ, ତୁ ତାକୁ ସାଙ୍ଗେ ସାଙ୍ଗେ କହିଲୁ।
ଦେଖ ପଳେଇଲା।
ବସି ଡରୁଛି ତୋତେ ଆଉ।
ହେଇ ଦେ ହେଇ ଦେ ହେଇ ଦେ।
ଇଏ ପଳେଇ ଆସିବ।
ନନା, ଗୋଟେ ଜିନିଷ ଦେଖିବୁ?
କ'ଣଟା?
ଦେଖ। ମୁଁ ଲଗେଇମି ହେଲା।
ହୁଁ।
ସିଏ ଆସିବ, ଦେଖ କେମିତି ଆସୁଛି ଦେଖ।
ଅନା ବି। ତାକୁ କାମୁଡ଼ୁଛି ଆସିବା ପାଇଁ, ହେଲେ ଆସିପାରୁନି।
ଝୁଲୁଛି।
ସୋ ଗାଇଜ୍, ମୁଁ ଏବେ ଆସିଛି ଛାତକୁ ଆଉ ଘରେ ଥାନ୍ତି। ଏବେ ପାଗଟା ପୁରା ବଢ଼ିଆ ଦେଇଛି, ବିଶ୍ୱାସ କର। ଖରା ଟୋଟାଲ୍ ନାହିଁ, ଖାଲି ବାଦଲ, ଆନ୍ଧି ପୁରା ଢାଙ୍କି ରଖିଛି, ହାଲକା ହାଲକା ପବନ ବି ହେଉଛି। ଆଉ ଦେଖେ ଯଦି ହେବ ଯାଇକି ବୁଲିକି ଆସି, ଯାଇକି କ'ଣ ସେଇଟା ମାର୍କେଟରୁ ଯାଇକି ବୁଲିକି ଆସିବି। ଆଜି ଯଦି ମୁଁ ଗାଡ଼ି ଚଲେଇବାକୁ ଟିକେ ବୁଲିବାକୁ ନ ଯିବି, କାହିଁକିନା ବିଶ୍ୱାସ କର ମୁଁ ଆଜି ଟୋଟାଲ୍ ଦିନମାନ ସକାଳୁ କୁଆଡ଼େ ଯାଇନି ବାଇକ୍ ନେଇକି, ତ ବାଇକ୍ଟା ସେମିତି ଥୁଆ ହେଇଛି। ଟିକେ ଯାଇକି ଚଲେଇକି ନ ଆସିଲେ ଆଜିର ପାଗଟା ଯଦି ମିସ୍ ହେଇଯିବ ତ ସବୁ ସରିଯିବ। ଗୋଟେ ବାଇକ୍ ଚଲେଇକି ଟିକେ ବୁଲିକି ଆସେ।
ତ ଗାଇଜ୍, ମାର୍କେଟ ଯିବା ପୂର୍ବରୁ ମାମା ଗୋଟେ କାମ ଦେଇଦେଲା, କ'ଣ ନା ଏଇ ଗହମଟାକୁ ନେଇକି ହଲରେ ଦେଇକି କୁଟିକି ଆଣିବାକୁ ପଡ଼ିବ। ଏବେ ମାମା ବସିକି ଗହମ ପାଛୁରୁଛି।
କେତେ କିଲୋ ଗହମ?
ଗହମ 25 କେଜି। ତୁ ନବୁ, ଓଜନ ଟିକେ କରିବୁନି ସେଠି କେତେ ଦେଖିବୁ। ମୁଁ ଭାବୁଛି କୁଟିବୁ।
କେତେବେଳେ କୁଟିମି? ହୁଁ।
ଏବେ ନବୁ ତ ଦବୁ, ସେ ଯଦି କୁଟିବ କୁଟିବ, ଯଦି ନ କୁଟିବ ତାକୁ କହିବୁ କୁଟିକି ରଖିଦବ, କାଲି ସକାଳୁ ଯାଇ ଆଣିବୁ, ଆମର ଅଟା ନାହିଁ ଆଉ।
ତ ଗାଇଜ୍, ଏବେ ଚାଲିଛି ଗହମ ପାଛୁରା। ଆଉ ଗହମ ଇଏ ସାରିଲା ପରେ ମୋତେ ନେଇକି ଯିବା ପାଇଁ ପଡ଼ିବ ଗହମ କୁଟିବା ପାଇଁ। ଗହମ କୁଟିକି ବୁଲିବାଲିକି ଆସିବି, ଆଉ ଯଦି କିଛି ଘର କାମ ଥିବ ତାହେଲେ କରିବି।
ଖେଳୁଛନ୍ତି ଛୁଆଙ୍କର ୟାର ବଢ଼ିଆ। ଛୁଆଙ୍କୁ ଯେତେବେଳେ ଦେଖେ ମାନେ ମୋର ମୋ ଛୁଆବେଳ କଥା ମନେ ପଡ଼ିଯାଏ। ମାନେ ଛୁଆଙ୍କ ଲାଇଫ୍ ଟୋଟାଲ୍ ମାନେ କେତେ ଭଲ କହିଲେ। ଦେଖନ୍ତୁ, ଟୋଟାଲ୍ ଟେନସନ୍ ନାହିଁ, ଖାଇଲେ ପିଇଲେ ଖେଳିଲେ। ଲକଡାଉନ୍ ପାଇଁ ତାଙ୍କର ପୁଣି କଲେଜ ନା ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ବାନ୍ଦ ଅଛି, ତ ଆହୁରି ବଢ଼ିଆ ତାଙ୍କର। ମୁଁ ଏବେ ଚାଲିଲି ଟିକେ ମାର୍କେଟ ବୁଲିକି ଆସିବି। ଆଉ ଗାଡ଼ି ବି ଟିକେ ପୋଛା ହେଇନି, ଟିକେ ଗାଡ଼ି ପୋଛିବାକୁ ପଡ଼ିବ। ଗାଡ଼ିଟା ପୋଛିକି ଯିବି।
ତ ଗାଇଜ୍, ମୋର ଗୋଟେ ନେଚର୍ କ'ଣ, ଗାଡ଼ି ଯଦି ମାନେ ଅପରିଷ୍କାର ହେଇଥିବ, ଧୂଳା ଫୁଳା ପଡ଼ିଥିବ, ଗାଡ଼ି ଚଲେଇକି ଯିବା ପାଇଁ ଜମା ମୋତେ ଭଲ ଲାଗେନି। ମାନେ ବହୁତ ମାନେ ବିରକ୍ତ ଲାଗେ। ଗାଡ଼ିଟା ଟିକେ ଚଲେଇବା ଟିକେ ମାନେ ଖୁସି ଲାଗେନି, ଫ୍ରେଶ୍ ଲାଗେନି। ମୁଁ ଗାଡ଼ି ଚଲାଏ କେବଳ ମୋ ଖୁସି ପାଇଁ। ଆଉ ଯଦି ଗାଡ଼ି ଅପରିଷ୍କାର ହେଇଥିବ ତାହେଲେ ମୋତେ ଭଲ ଲାଗିବନି। ତ ମୁଁ ସେଇଥିପାଇଁ ତାକୁ ଆଗେ ଟିକେ ପୋଛିଦେବି। ଭାଇମାନେ, ତମେ ଇଏ ବିଶ୍ୱାସ କରିପାରିବନି, ଇଏ ପାଗରେ ବାଇକ୍ ଚଲାଇବା ପାଇଁ ଯେଉଁ ମଜା ଲାଗୁଛି, ସେ କଥା ଯିଏ ଚଲାଉଥିବ ସେ ନିଜେ ହିଁ ଜାଣିଛି।
ମା ଏଇ ବ୍ରେଡ଼୍ ଆଉ ଅଣ୍ଡା ନେଇ ଆସିଛି, କିଏ କରିବ?
ହଁ, ଟିକେ କରିଦେବୁ ଆଉ ଖାଇଦେବା।
ତୁ କରିବୁ ନା ମୁଁ କରିବି?
ତୁ କର।
ମୁଁ କରିବି, ହଁ।
କର, ମୁଁ ଖାଲି ଖାଇବି।
ଆଉ ଆମେ କରିବୁ, ସେ
ତୁ ତ ଖାଲି ଖାଇବୁ। ହଁ, ତୁ ଖାଇବା ଛଡ଼ା କ'ଣ ଜାଣିଛୁ?
ତୁ କରୁନୁ ଆଜି?
ଖାଇବୁ କି ସିଏ କରିବ, ମୋ ପଇସା ବର୍ବାଦ ହେଇଯିବ। ମୁଁ ପଇସା ଦେଇକି କିଣିଛି।
କରେ, ଆଜି କରେ।
ମୁଁ କରିବି, ଖାଇ କହିବୁ କେମିତି ହେଇଛି।
ହୁଁ।
ଏଇ ତୋର ସେକିଦେମି ନା କେମିତି କରିବି?
ମୁଁ ଟିକେ ସେକିଦେ।
ଅଣ୍ଡାକୁ ସେକିଦେମି, ଅଣ୍ଡାକୁ ସେକିଦେମି, ବ୍ରେଡ଼୍।
ହଁ, କଞ୍ଚା ମଞ୍ଚା ଖାନା ମୁଁ।
ଅମୁଲ ଫମୁଲ ଆଣି ଚା ଫା ଟିକେ କରିକି ଦିଅ।
ତୁ ପିଇ ନା ଏତେ ଚା, ନା ପିଇବୁ? ହୁଁ, ନ ପିଇଲେ ହବ ନା?
ତମେ ନେଇକି ଯା, ମୁଁ ବାହାରିବି।
ଖାଇ କହିବୁ କେମିତି ହେଇଛି, ହେଲା? କେମିତି କହୁନୁ କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି ସତରେ?
ତୁ ତ ଯୋଉ ଜିନିଷ କରିବୁ ବଢ଼ିଆ ଲାଗେ।
ଭଲ ହେଇଛି ଠିକ୍ ତ? ମୁଁ ଗୋଟେ ଖାଇଦିଏ। ଗାଇଜ୍, ସୁପର ହେଇଛି, ବଢ଼ିଆ ଟେଷ୍ଟ ଅଛି। ଗରମ ଗରମ ଶୀତ ଦିନେ ଏଇ ଯେଉଁ ବ୍ରେଡ଼୍ ଏ ଖାଇବାର ମଜାଟା ଅଲଗା ପ୍ରକାର ପୁରା।
ଯେଉଁ ଡିନର୍ ଟାଇମ୍, ଏଠି ଅଛି ରୁଟି ଆଉ ସେ ଯେଉଁ ମାଛ ଥିଲା କଉ ମାଛ ଝୋଳ, ମାମାର ସେଠି ଭାତ ଆଉ ଝିଅର ସେଠି ମାଛ, ସେ ଟମାଟୋ ସସ୍ ନା ଚିଲି ସସ୍ କ'ଣ ଗୋଟେ, ଆଉ ତା ରୁଟି। ଆଉ
ଗାଇଜ୍, ଏବେ ଖାଇବା ପିଇବା ସବୁ ସରିଗଲାଣି ଆଉ ମାମା ଝିଅ ସେପଟ ଶୋଇପଡ଼ିଛନ୍ତି। ମୁଁ ଯେମିତି ସବୁଦିନ ଭଳିଆ ମୋ ରୁମ୍କୁ ଏପଟକୁ ପଳେଇ ଆସିଛି ଶୋଇବା ପାଇଁ। ଆଉ ଏବେ ଟାଇମ୍ ହେଇଛି 11ଟା ବାଜିଲାଣି ଆଉ ମୁଁ ଯାଉଛି ଶୋଇବି, ବ୍ଲଗ୍ଟା ଏଡ଼ିଟ୍ କରିବି, ଶୋଇପଡ଼ିବି। ତ ଆଜିର ବ୍ଲଗ୍ଟା ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। Thanks for watching this vlog. Bye.